ଆପଣମାନେ ତ ସମସ୍ତେ ଗାଜର ହାଲୁଆ କେମିତି ହେଉଛି ଜାଣିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଗାଜର ହାଲୁଆର ଗୋଟେ ନୂଆ ଟେକ୍ନିକ୍ ନେଇ ଆସିଛି। ଖୁବ୍ କମ୍ ସମୟରେ କେମିତି ଗାଜର ହାଲୁଆ ହେବ, ଆପଣମାନେ ଏହି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗାଜର ନେଇଯାଇଛି, ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ଦେଖନ୍ତୁ, ଏବେ ତାକୁ ପତଳା ପତଳା କରିକି ଦେଖନ୍ତୁ ଏଠି କାଟି ନେଇଛି। ଦେଖନ୍ତୁ, ଏଠି ପତଳା ପତଳା କରି କାଟି ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ମୁଁ ପ୍ରେସର ନେଇଛି। ପ୍ରେସର ଟିକେ ଆମର ଗରମ ହେଲା ପରେ ଆମେ ଏଥିରେ ଘିଅ ଦେବା। ଏବେ ଦେଖନ୍ତୁ, ପ୍ରେସର ଗରମ ହେଇଯାଇଛି ଅଳ୍ପ ଟିକେ। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଏବେ ଆଉ ଗୋଟେ ଚାମଚ ଘିଅ ଦେଉଛି। ଦେଖନ୍ତୁ, ଏଠି ଘିଅ 2 ଚାମଚ ଦେଇଛି। ଆଉ ଘିଅ ଟିକେ ମେଲ୍ଟ ହେଇଗଲା ପରେ ଗୋଟେ ତେଜପତ୍ର ଦେଇଦେବା, 2ଟା ଗୁଜୁରାତି ଦେଇଦେବା। ଗୁଜୁରାତି ଟିକେ ଫୁଟିଗଲେ ଆମେ ଯେଉଁ କାଟିକି ରଖିଥିଲେ ଗାଜର, ତାକୁ ଦେଇଦେବା। ତାକୁ ଦେଇକି ଭଲ କରିକି ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ନାଲି ନାଲି ଗାଜର ନେଇଛି। ଆପଣ ଏହିପରି ନାଲି ଗାଜର ନେବେ, ସେଇଟା ଟିକେ ମିଠା ରହିବ। ତାକୁ ଭଲ କରିକି ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ କରି ଗୋଳେଇ ନେଇଛି। ଏବେ ଆମେ ଅଳ୍ପ ଟିକେ ଲୁଣ ଦେବା। ବେଶୀ ଲୁଣ ଜମା ବି ଦେବେନି, ଅଳ୍ପ ଦେବେ, କାହିଁକିନା ଆମେ ମିଠା କରୁଛେ। ସେଇ ମିଠାର ଟିକେ ସ୍ୱାଦ ଆସିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ଆଉ ତାକୁ ମଧ୍ୟ ଭଲ କରି ଗୋଳେଇ ନେବା। ଏବେ ଆମେ ଘୋଡ଼େଇ ଦେବା ଆଉ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2ଟା ସିଟି ଆସିଛି ହେରି। ହାଇ ଫ୍ଲେମ୍ରେ 2ଟା ସିଟି ମୁଁ ଦେଇଛି। ଆଉ ପାଣି ଦେବେନି ଜମା ବି, କାହିଁକିନା ଗାଜରରେ ବି ପାଣି ଥାଏ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଗାଜର ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଗାଜର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ଚିନି ଦେଉଛି। ମୁଁ ଏଠି ଟୋଟାଲ୍ 4 ବଡ଼ ଚାମଚ ଚିନି ନେଇଛି। ଚିନି ଦେଇକି ତାକୁ ଟିକେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଯେଉଁ ପଟାଟୋ ମ୍ୟାସର ରଖିଛେ, ତା ସାହାଯ୍ୟରେ ଆମେ ତାକୁ ଭଲ କରିକି ମ୍ୟାସ୍ କରିନେବା। ଦେଖନ୍ତୁ, ଏହିପରି ପଟାଟୋ ମ୍ୟାସରେ ଆପଣ ଭଲ କରିକି ତାକୁ ମିକ୍ସ କରିନେବେ। ଦେଖିବେ, ଭଲ ଭାବରେ ସେ ପୁରା ମିକ୍ସ ହେଇଯିବ। ଆଉ ଅଳ୍ପ ଟିକେ ଟିକେ ଦାନା ଦାନା ରହିଲେ ବି ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଚିନି ବି ଦେଖନ୍ତୁ, ଏଇଠି ଭଲ ଭାବରେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ କ୍ଷୀର ଦେବା। ଦେଖନ୍ତୁ, ମୁଁ ଏଠି 1 କପ୍ କ୍ଷୀର ନେଇଯାଇଛି। ଆପଣ ଯେତିକି କ୍ୱାଣ୍ଟିଟି କମ୍ ବେଶୀ କରି ସେଇ ଅନୁସାରେ କ୍ଷୀର ଦେବେ। 1 କପ୍ କ୍ଷୀର ନେଇଛି, ତାକୁ ଭଲ କରିକି ଗୋଳେଇ ନେଉଛି। ଏଠି ଭଲ କରିକି ଗୋଳେଇ ନେଲା ପରେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଥରେ ଏହି ଉପାୟରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏଠି ଗାଜର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ଅମୁଲ ଦେବା। ଏଇଟା ମୁଁ ଟେଷ୍ଟ ପାଇଁ ଦେଉଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମୁଁ 2 ଚାମଚ ଅମୁଲ ଦେଇଛି। ଅମୁଲ ଦେଇକି ତାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇ ନେବା। ଅମୁଲ ବଦଳରେ ଆପଣମାନେ ମିଲ୍କ ମେଡ଼୍ ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି ଅମୁଲକୁ। ଏବେ ମୁଁ ଏଠି କିଛି କାଜୁ ନେଇଛି, ତାକୁ ଦେଇଦେଉଛି। ଏବେ କିଛି ଆଲମଣ୍ଡ ନେଇଛି, ତାକୁ ମଧ୍ୟ ଦେଇଦେଉଛି। ତାକୁ ଦେଇକି ଆମେ ଆଉଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଇ କାଜୁ ଆଉ ଆଲମଣ୍ଡକୁ ଭାଜିକି ବି ଦେଇପାରିବେ, ମୁଁ ସେମିତି ଦେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ତାକୁ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଗାଜର ହାଲୁଆ। ବହୁତ କମ୍ ସମୟରେ ରେଡ଼ି ହେଇଯାଇଛି। ଆପଣ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଗାଜର ହାଲୁଆ। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଗାଜର ହାଲୁଆ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ଫଲୋ କରିନିଅନ୍ତୁ।
ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।